ପରିସ୍ରା ଯିବା ପାଇଁ ଯାଉ, ସିଏ his, her, men, women, MW ଏମିତି ଦୁଇଟା ଯାଉ, ତ ଆଗରୁ ଗୋଟେ ମନ ଭିତରେ ପ୍ରଶ୍ନ ବି ଆସେ, ସେଇମାନେ କେଉଁଠିକି ଯାଉଥିବେ?
ଖୁବ୍ ଶୀଘ୍ର ଲୋକମାନେ ଦେଖିବେ ଟ୍ରାନ୍ସଜେଣ୍ଡରଙ୍କ ଉପରେ ଗୋଟିଏ ପିକ୍ଚର। ଯାହାଙ୍କୁ ଆପଣ କିନ୍ନର ହିଞ୍ଜଡ଼ା ବୋଲି କୁହନ୍ତି, ତାଙ୍କ ଉପରେ ଆସିବ ଗୋଟିଏ ମୁଭି, ଯାହା ଆପଣ ଯାଇ ଦେଖିବେ ତାଙ୍କ ଜୀବନର କିଛି କାହାଣୀ। ସେ ନେଇ ଗୋଟେ ମୁଭି ଆସୁଛି, ଯାହାର ନାଁ ରହୁଛି ଟି। ସେଥିରେ ଦେଖିବାକୁ ମିଳିବ ଅଭିନେତା ହର ରଥଙ୍କୁ। ଆମ ସହିତ ସେ ଯୋଡ଼ି ହେଇଛନ୍ତି। ସାର୍, କ'ଣ କହିବେ ଏ ପିକ୍ଚର ଉପରେ? ଆପଣ ଗୋଟେ ରୋଲ୍ କରିଛନ୍ତି ସେଥିରେ, କେଉଁ ରୋଲ୍ରେ ଆସିବେ, କେମିତିଆ ରୋଲ୍ ଆସିବେ, ଆଉ ଆପଣଙ୍କୁ ରୋଲ୍ କରି କେମିତି କ'ଣ ଫିଲ୍ ହେଲା, ସେଇଟା କୁହନ୍ତୁ।
ଟ୍ରାନ୍ସଜେଣ୍ଡର ଉପରେ ସିନେମା। ମେଘନା ଜଣେ ଅଛନ୍ତି ବହୁତ, ତାଙ୍କର ଉପରେ ମୁଖ୍ୟତଃ କାହାଣୀ ପର୍ଯ୍ୟବେସିତ। ତାଙ୍କ ଚରିତ୍ର କରୁଛନ୍ତି ଅଭିନେତା ଦେବ। ମୁଖ୍ୟ ଚରିତ୍ରରେ ଦେବ, ଜିତେଶ ପରିଡ଼ା ଯିଏ ଏଇଟାକୁ ନିର୍ଦ୍ଦେଶନା ଦେଇଛନ୍ତି, ସେ ଦୁଇ ଜଣ ଆସିକି, ଦେବ ମୋର ବ୍ୟକ୍ତିଗତ ବନ୍ଧୁ, ତ ତାର ବାପା ଚରିତ୍ରରେ ମୁଁ ଅଭିନୟ କରିଛି, ମାନେ ଯିଏ ମେଘନାଙ୍କ ବାପା ଚରିତ୍ର। ସେମିତି ମୂଳତଃ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଆମେ ଯେଉଁ ମଲ୍ ହଉ, ସିନେମା ହଲ୍ ହଉ, ଯୁଆଡ଼େ ବି ଯାଉ, ଆମେ ଯେତେବେଳେ ପରିସ୍ରା ଯିବା ପାଇଁ ଯାଉ, ସିଏ his, her, men, women, MW ଏମିତି ଦୁଇଟା ଯାଉ, ତ ଆଗରୁ ଗୋଟେ ମନ ଭିତରେ ପ୍ରଶ୍ନ ବି ଆସେ, ସେଇମାନେ କେଉଁଠିକି ଯାଉଥିବେ? ଏ ସିନେମା ପରେ, ଟାଇଟଲ୍ ପରେ ବୋଧହୁଏ ଗୋଟେ ମିଳିବ ଗୋଟେ କି ଟି ଶବ୍ଦ ଏମିତି ବି ଲେଖାଯାଇପାରିବ, ଆଉ ଗୋଟେ ହେଇପାରିବ ଟଏଲେଟ୍ ଯେଉଁଥିରେ ଲେଖାଯାଇପାରିବ ଟି। ମୁଁ ଭାବୁଛି, ବ୍ୟକ୍ତିଗତ ମତ। ଗୁଡ଼ାଏ ଅଣଦେଖା କଥା ଅଛି। ଭଗବାନଙ୍କ ସୃଷ୍ଟିରେ ସମସ୍ତେ ସମାନ, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ସମସ୍ତଙ୍କୁ ଆମେ ଯେଉଁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଭଳିଆ ଭଲ ବ୍ୟବହାର କରିବା ଦରକାର। କିନ୍ତୁ ବାସ୍ତବିକ ନିଜ ଇଚ୍ଛାରୁ କିଏ ହେଇନଥାଏ। ଏଟାକ ଗୋଟେ ଯେଉଁ ଟ୍ରାନ୍ସଜେଣ୍ଡର ଜଣେ ଜାଣିବା ପରେ, ଯେଉଁ କିନ୍ନର ଜାଣିବା ପରେ ତାକୁ ସମାଜ ସହିତ ରହିବା ପାଇଁ କେତେ ସଂଘର୍ଷ କରିବାକୁ ପଡ଼େ। ତ ସେମିତି ଏଇଟା ଗୋଟେ ସଂଘର୍ଷ ସେମାନଙ୍କର, କିନ୍ନର ସମାଜର କଥାଟେ ଲୋକଙ୍କ ସମ୍ମୁଖରେ ପହଞ୍ଚାଇବା ପାଇଁ ହେଉ, ସେ ବ୍ୟକ୍ତି ବି କଳାକାର ମାଧ୍ୟମରେ। ତ ସେମିତି ଗୋଟେ ଭଲ ଜିନିଷର ପ୍ରୟାସ ହେଇଛି, ଆଉ ସେଥିରେ ମୁଁ ଗୋଟେ ଛୋଟ ଚରିତ୍ରରେ ଅବତୀର୍ଣ୍ଣ ଅଛି। ଯେହେତୁ ଏଇଟା ସମ୍ପୂର୍ଣ୍ଣ ଭିନ୍ନ ଏକ, ଯେଉଁ କୁହାଯାଏ କିନ୍ନରମାନଙ୍କ ଉପରେ ପର୍ଯ୍ୟବେସିତ, ନିଶ୍ଚିତ ଭାବେ ଆମ ସମସ୍ତଙ୍କୁ ଭିନ୍ନ ଲାଗିବ। ଆଉ ଆମେ ଆଶା କରିବା ଏ ସିନେମାଟି ଦେଖିବା ପାଇଁ। କଳାକାର ବହୁତ ପରିଶ୍ରମ କରିଛନ୍ତି, କାରଣ ସାଧାରଣତଃ ଗୋଟେ ପୁରୁଷ ପିଲା ଗୋଟେ କିନ୍ନର ଚରିତ୍ରରେ ଅଭିନୟ କରିବା ପାଇଁ ତାକୁ ସେଇ ଟ୍ରାନ୍ସଫର୍ମେସନ୍ ଦରକାର ଥାଏ, କେତେ ଅନୁଭୂତି, କେତେ ତା ଉପରେ ହୋମୱାର୍କ କରିବାକୁ ପଡ଼ିଥାଏ। ନିଶ୍ଚିତ ଭାବରେ ସିଏ ଭଲ କରିଛି କି ନାହିଁ, ଆଉ ସମସ୍ତେ କେମିତି କରିଛନ୍ତି, ଏସବୁ ଜାଣିବା ପାଇଁ ଆପଣମାନେ ନିଶ୍ଚୟ ଟି ସିନେମାକୁ ଦେଖିବେ ଆଉ ସେଥିରେ କାମ କରୁଥିବା ସମସ୍ତଙ୍କୁ ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ।
ସାର୍, ଆଉ ଗୋଟିଏ କ୍ୱେଶ୍ଚନ୍, ଟ୍ରାନ୍ସଜେଣ୍ଡରଙ୍କ ଉପରେ ମୁଭି ହେଲା ପରେ କ'ଣ ଲୋକମାନଙ୍କର ଥଟ୍ସ ଚେଞ୍ଜ ହେବ ଟ୍ରାନ୍ସଜେଣ୍ଡରଙ୍କ ଉପରେ?
ଶୁଣନ୍ତୁ, ଟ୍ରାଫିକରେ ଏତେ ସଚେତନତା କରାଯାଉଛି ଲୋକଙ୍କୁ, ଯେଉଁଠି ଟ୍ରାଫିକ୍ ପୋଷ୍ଟରେ ଟ୍ରାଫିକ୍ ପୋଲିସ ଯଦି ଠିଆ ହେଇନାହାନ୍ତି, ସେ ରେଡ଼୍ ଦେଖେଇଥିଲେ ବି ଲୋକ ପଳାଉଛନ୍ତି। ସଚେତନ ହେବା ନ ହେବା ସେଇଟା ଲୋକଙ୍କ ଉପରେ ନିର୍ଭର କରେ। କିନ୍ତୁ ଜିନିଷଟାକୁ ଗୋଟେ କଳାର, ଯେଉଁ ଆମର ଏଇଟା ମନୋରଞ୍ଜନ କଳା ମାଧ୍ୟମ, ସେଇ ମାଧ୍ୟମରେ ଗୋଟେ ପ୍ରୟାସ ହେଇଛି ଲୋକଙ୍କୁ ଜଣେଇବା ପାଇଁ। ଜାଣିବାଟା ଅଲଗା କଥା, ଜାଣିକି କେତେ ସଚେତନ ହେବା ସେ ସବୁ ତ ଲୋକଙ୍କ ଉପରେ ନିର୍ଭର।
ଟ୍ରାନ୍ସଜେଣ୍ଡରଙ୍କ ଉପରେ ଆସୁଥିବା ଏ ଫିଲ୍ମ ଲୋକ କେତେ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହିତ ମୁଁ ସୀମାରାଣୀ ଦାସ, ଓଡ଼ିଶା ଭାସ୍କର।